ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ସମୁଦ୍ର ମନ୍ଥନ ଏବଂ ଭଗବାନ ବିଷ୍ଣୁଙ୍କ ମୋହିନୀ ରୂପ। ଥରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଅମୃତ ପ୍ରାପ୍ତ କରିବା ପାଇଁ ସମୁଦ୍ର ମନ୍ଥନ କରିବାକୁ ନିଷ୍ପତ୍ତି ନିଆଗଲା। ଅମୃତ ସେହି ଦିବ୍ୟ ରସ ଥିଲା, ଯାହାକୁ ପାନ କଲେ ଅମରତ୍ୱ ପ୍ରାପ୍ତ ହୁଏ। ମନ୍ଦରାଚଳ ପର୍ବତକୁ ମନ୍ଥନ ଦଣ୍ଡ ଏବଂ ବାସୁକୀ ନାଗଙ୍କୁ ଦଉଡ଼ି କରି ସମୁଦ୍ର ମନ୍ଥନ ଆରମ୍ଭ ହେଲା। ମନ୍ଥନରୁ ବାହାରିଲା ହଳାହଳ ବିଷ, ଯାହାକୁ ଭଗବାନ ଶିବ ପାନ କରିଥିଲେ, ମା ଲକ୍ଷ୍ମୀ, କାମଧେନୁ, ଐରାବତ ହାତୀ, କଳ୍ପବୃକ୍ଷ ଏବଂ ଶେଷରେ ଅମୃତ କଳସ। ଅମୃତ ବାହାରିବା ମାତ୍ରେ ଅସୁରମାନେ ତାହାକୁ ଛଡ଼ାଇ ନେଲେ। ସେମାନେ ଦେବତାମାନଙ୍କୁ ଅମୃତ ଦେବାକୁ ଚାହୁଁନଥିଲେ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ତାପରେ ଭଗବାନ ଏକ ଅଦ୍ଭୁତ ମନମୋହକ ରୂପ ଧାରଣ କଲେ, ମୋହିନୀ ରୂପ। ମୋହିନୀ ଏତେ ସୁନ୍ଦର ଥିଲେ ଯେ ଅସୁରମାନେ ତାଙ୍କ ଉପରେ ମୋହିତ ହୋଇଗଲେ। ସେମାନେ ଅମୃତ ମୋହିନୀଙ୍କୁ ଦେଇଦେଲେ ଏବଂ ମୋହିନୀ ଚତୁରତାର ସହ ସମସ୍ତ ଅମୃତ ଦେବତାମାନଙ୍କୁ ବାଣ୍ଟିଦେଲେ। ଜଣେ ଅସୁର ରାହୁ ଦେବତାମାନଙ୍କ ପଙ୍କ୍ତିରେ ବସି ଅମୃତ ପିଇବାକୁ ଲାଗିଲା, କିନ୍ତୁ ସୂର୍ଯ୍ୟ ଓ ଚନ୍ଦ୍ର ତାଙ୍କୁ ଚିହ୍ନି ପାରିଲେ। ଭଗବାନ ବିଷ୍ଣୁ ତୁରନ୍ତ ସୁଦର୍ଶନ ଚକ୍ରରେ ତାଙ୍କର ମୁଣ୍ଡ କାଟିଦେଲେ। ସେଇଦିନଠାରୁ ତାଙ୍କର ମୁଣ୍ଡ ହେଲା ରାହୁ ଗ୍ରହ ଏବଂ ଶରୀର ହେଲା କେତୁ। ଈଶ୍ୱରଙ୍କ ଲୀଳା ରହସ୍ୟମୟ, କିନ୍ତୁ ସର୍ବଦା କଲ୍ୟାଣକାରୀ ହୋଇଥାଏ। ନମୋ ନାରାୟଣ।